ରାଜ୍ୟରେ ଜାରି ରହିଥିବା ଅସହ୍ୟ ଅଗ୍ନିବର୍ଷା ନିଆଁ ଦାଉରୁ ଟିକେ ମିଳିଛି ମୁକ୍ତି। ଗତ କିଛିଦିନ ତଳେ କାଳବୈଶାଖୀ ପ୍ରଭାବରେ ବର୍ଷା ଫଳରେ ଉପକୂଳ ଓଡ଼ିଶାରେ ତାତି କମିଛି, କିନ୍ତୁ ପଶ୍ଚିମ ଓଡ଼ିଶାରେ ଡହଡହ ଖରାରେ ଜାଳୁଛି ଜନଜୀବନ। କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ଆସିଛି। ପ୍ରତିଦିନ ଉପକୂଳ ଓଡ଼ିଶାରେ ପବନ ବର୍ଷା ଯୋଗୁଁ ତାତି କମିଛି, ହେଲେ ଏବେ ବି ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ସେତେଟା ପ୍ରଭାବ ନଥିବାରୁ ଗରମ ଗୁଳୁଗୁଳି ଏବେ ବି ଜାରି ରହିଛି ଏବଂ ଏହାରି ଭିତରେ ଛଟପଟ ହେଉଛନ୍ତି ଲୋକେ। ରାଜ୍ୟରେ ଅନେକ ସ୍ଥାନରେ ଆଗାମୀ 3 ଦିନ ଯାଏ ତାପମାତ୍ରାର ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବା ସମ୍ଭାବନା ରହିଛି। ଆଗାମୀ 2 ଦିନ ପରେ ଉପକୂଳ ଓଡ଼ିଶାରୁ ଗ୍ରୀଷ୍ମ ପ୍ରବାହ କମିବ। 6 ତାରିଖ ପରେ ପୁରା ରାଜ୍ୟରୁ ହିଟ୍ୱେଭ୍ରେ ବ୍ରେକ୍ ଲାଗିବାର ସମ୍ଭାବନା ରହିଛି। ତେବେ 17 ଦିନ ପରେ 40 ଡିଗ୍ରୀ ତଳକୁ ଖସିଛି ରାଜଧାନୀ ତାପମାତ୍ରା। ଆସନ୍ତା 6 ତାରିଖରୁ ସାରା ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହ 3ରୁ 5 ଡିଗ୍ରୀ ତାପମାତ୍ରା କମିବ ଓ ତାତିରୁ ମିଳିବ ତ୍ରାହି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।